ଓଡିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିଃ ର ଉତ୍ତର ଓଡ଼ିଶା ତଥା କେନ୍ଦୁଝର ଜିଲ୍ଲାରେ ପ୍ରଥମ ବିକ୍ରୟ କେନ୍ଦ୍ରର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହସ୍ତଶିଳ୍ପ ଉଦ୍ୟୋଗର ବିକାଶ ତଥା ହସ୍ତଶିଳ୍ପ କାରିଗରମାନଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରୟ ମାଧ୍ୟମରେ ଓଡ଼ିଶାର କାରିଗରମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଉଦ୍ଦେଶ୍ୟରେ କାରିଗରମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ଓଡିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଏକ ଶୀର୍ଷ ସମବାୟ ଅନୁଷ୍ଠାନ ଭାବରେ 13 ମେ 1959 ମସିହାରେ ଗଠନ କରାଯାଇଥିଲା। ଏହି ଶୀର୍ଷ ସମବାୟ ଅନୁଷ୍ଠାନରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ 116 ଗୋଟି ପ୍ରାଥମିକ ହସ୍ତଶିଳ୍ପ ସମବାୟ ସମିତି ସଦସ୍ୟ ଅଛନ୍ତି। ଓଡ଼ିଶା ହସ୍ତଶିଳ୍ପ କାରିଗରମାନଙ୍କର ସାମଗ୍ରିକ ଉନ୍ନତି ନିମନ୍ତେ ଉତ୍କଳିକା ଉଭୟ ରାଜ୍ୟ ଭିତରେ 9 ଗୋଟି ଶାଖା ଯଥା ଭୁବନେଶ୍ୱର, କଟକ, ପୁରୀ, ଭୁବନେଶ୍ୱର ବିମାନବନ୍ଦର, ଅନୁଗୁଳ, ରାଉରକେଲା, ସମ୍ବଲପୁର ଓ ଜୟପୁର ଏବଂ ରାଜ୍ୟ ବାହାରେ 6 ଗୋଟି ଶାଖା ଯଥା ନୂଆଦିଲ୍ଲୀ, ମୁମ୍ବାଇ, କଲିକତା, ପୁନେ, ବେଙ୍ଗାଲୁରୁ ଓ ହାଇଦ୍ରାବାଦ ସର୍ବମୋଟ 15ଟି ବିକ୍ରୟ ଶାଖା କାର୍ଯ୍ୟ କରୁଅଛି। ତା ସହିତ ଅନଲାଇନ୍ ସପିଂ ପାଇଁ ୱେବସାଇଟ୍ www.utkalikaodisha.comରେ ମଧ୍ୟ ଉପଲବ୍ଧ ଅଛି। ଏହି ପରିପ୍ରେକ୍ଷୀରେ ଉତ୍ତର ଓଡ଼ିଶାର କାରିଗରମାନଙ୍କ ଶିଳ୍ପକୁ ପ୍ରାଧାନ୍ୟ ଦେଇ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ପରିଡ଼ା ମାର୍କେଟ କମ୍ପ୍ଲେକ୍ସଠାରେ ଆଜି ଏକ ନୂତନ ବିକ୍ରୟ କେନ୍ଦ୍ର ଖୋଲାଯାଇ ତାର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପଥର ଖୋଦେଇ, କାଠ ଖୋଦେଇ, ସବାଇ ଘାସ, ଗୋଲ୍ଡେନ୍ ଗ୍ରାସ୍, ଚାନ୍ଦୁଆ, ପଟ୍ଟଚିତ୍ର, ଆଦିବାସୀ ଜୁଏଲାରୀ, ତାଳପତ୍ର ଖୋଦେଇ, ପିତ୍ତଳ, ଠୋକରା, ଝୋଟ କାମ, ହସ୍ତତନ୍ତ୍ର ଶାଢ଼ୀ, ଡ୍ରେସ୍ ଇତ୍ୟାଦି ଅତି ଉତ୍କୃଷ୍ଟ ମାନ ସାମଗ୍ରୀଗୁଡ଼ିକର ବିକ୍ରୟ କରାଯିବ। ମନ୍ତ୍ରୀ, ସମବାୟ, ହସ୍ତତନ୍ତ୍ର, ବୟନ ଏବଂ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ ଉତ୍ସବକୁ ଉଦ୍ଘାଟିତ କରିଛନ୍ତି। ଶ୍ରୀମତୀ ମଧୁମିତା ରଥ, ସ୍ୱତନ୍ତ୍ର ସଚିବ, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ତଥା ପରିଚାଳନା ନିର୍ଦ୍ଦେଶିକା ଉତ୍କଳିକା କୁମାରୀ ଦେବସ୍ମିତା ସାହୁ, ସଭାପତି ଉତ୍କଳିକା ପ୍ରଶାନ୍ତ କୁମାର ମହାପାତ୍ର, ଉପସଭାପତି ଉତ୍କଳିକା ଶ୍ରୀମତୀ କଲ୍ୟାଣୀ ପଟ୍ଟନାୟକ, ଯୁଗ୍ମ ସଚିବ, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ତଥା ପରିଚାଳିକା ଉତ୍କଳିକା ଓ ଅନ୍ୟାନ୍ୟ ଅଧିକାରୀଗଣ ଏହି ବିଶେଷ ଉତ୍ସବରେ ଉପସ୍ଥିତ ରହିଥିଲେ।
ଉତ୍କଳରେ ନୂତନ ବିକ୍ରୟ କେନ୍ଦ୍ର ଶୁଭ ଉଦ୍ଘାଟନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କେନ୍ଦୁଝରବାସୀ ମଧ୍ୟ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କଠୁ ଆରମ୍ଭ କରି ଯେତେ କାରିଗର, ମୂର୍ତ୍ତିକାର ସମସ୍ତେ ଆକୁ ବନେଇଛନ୍ତି। ଖାଲି ଏଠି ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ଏହାର ପ୍ରଚାର ପ୍ରସାର ଜୋର ଚାଲିଛି, ବିକ୍ରି ମଧ୍ୟ ଭଲ ଚାଲିଛି ଏବଂ ଉତ୍କୃଷ୍ଟ କଳାର ରାଜ୍ୟ ଆମ ଓଡ଼ିଶା। ହସ୍ତଶିଳ୍ପ ଆମର ପରିଚୟ, ଆମ ସଂସ୍କୃତିର ବାର୍ତ୍ତାବହ, ଓଡ଼ିଆ ଅସ୍ମିତାର ନିଛକ ନିଦର୍ଶନ। ମୋର ବିଶ୍ୱାସ, ଉତ୍କଳିକାର କେନ୍ଦୁଝର ଶାଖା ବିକ୍ରୟ କେନ୍ଦ୍ର ଯାହା ଆଜି ଉଦ୍ଘାଟିତ ହୋଇଯାଇଛି, ହସ୍ତଶିଳ୍ପ କାରିଗର ପାଇଁ ଏହା ଏକ ନୂଆ ସମ୍ଭାବନା ଆଣିବ, ଆର୍ଥିକ ସଶକ୍ତିକରଣ ପାଇଁ ଆତ୍ମବିଶ୍ୱାସ ସୃଷ୍ଟି କରିବ, ଆମ ସଂସ୍କୃତିର ପ୍ରଚାର ପ୍ରସାର କରିବ, ଐତିହ୍ୟ ସମ୍ପନ୍ନ ହସ୍ତଶିଳ୍ପ ପରମ୍ପରାର ସଂରକ୍ଷଣ କରିବ, ନୂଆ ରୋଜଗାର ସୃଷ୍ଟି କରିବ, ହସ୍ତଶିଳ୍ପ କାରିଗରମାନଙ୍କୁ ଜୀବନ ଜୀବିକା ନିର୍ବାହରେ ଇଏ ସାହାଯ୍ୟ ଯୋଗାଇବ ଏବଂ ଭଲ ରୋଜଗାର ହେଲେ ଏହା ପ୍ରତି ଆମ ଯୁବପିଢ଼ି ମଧ୍ୟ ଆକୃଷ୍ଟ ହେବେ। ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଏହାର ବହୁଳ ପ୍ରଚାର ପ୍ରସାର କରନ୍ତୁ। ଆପଣମାନେ ଏହି ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଆଗ୍ରହ ସୃଷ୍ଟି କରିପାରିବେ। ଆମ ସମୃଦ୍ଧ ହସ୍ତଶିଳ୍ପର ସଂରକ୍ଷଣ କରିବା ପାଇଁ ଆମେମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
କେନ୍ଦ୍ରୀୟ ଯେଉଁ ହସ୍ତଶିଳ୍ପ ଅଛି, କୁଟୀର ଶିଳ୍ପ ଅଛି, ତା କେମିତି କ'ଣ ବିକାଶ ପାଇଁ ଯୋଜନା?
ବିକାଶ ପାଇଁ ଆଜି ବିଜେପି ସରକାର ନୂଆ ହେଇଛି 24 ବର୍ଷ ପରେ, ଇଏ ସବୁ ସ୍ଥାଣୁ ପାଲଟି ଯାଇଥିଲା। ବର୍ତ୍ତମାନ ଖାଲି ହସ୍ତଶିଳ୍ପ ନୁହେଁ, ହସ୍ତତନ୍ତ ନୁହଁ କି ବୟନଶିଳ୍ପ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜିନିଷକୁ କେମିତି ଆମେ ତାକୁ ବିକଶିତ ଓଡ଼ିଶା କରିବା, ତାକୁ ବହୁଳ ଭାବରେ ତା'ର ଉତ୍ପାଦନ କରିବା, ବହୁଳ ଭାବରେ ତା'ର ବିକ୍ରି କରିବା, ତା ପାଇଁ କଞ୍ଚାମାଲ ଯୋଗାଡ଼ କରିବା, ତା ପାଇଁ ବଜାର ସୃଷ୍ଟି କରିବା, ଏସବୁ ବର୍ତ୍ତମାନ ନକ୍ସା ଚାଲିଛି। କିଛି କାମ ମଧ୍ୟ ଆରମ୍ଭ ହେଲାଣି। ଯାହା ଆମେମାନେ ଜିତିବା ପୂର୍ବରୁ ନିର୍ବାଚନରେ ଇସ୍ତାହାର ଦେଇଥିଲୁ, ଆପଣମାନେ ଦେଖିଥିବେ, ଯେଉଁଦିନ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଶପଥ ନିଆହେଲା ସେଇଦିନ ରାତିରେ କ୍ୟାବିନେଟ୍ ବସିଲା। ସେଇଦିନ ରାତିରେ ଆମେମାନେ ମନ୍ତ୍ରିମଣ୍ଡଳ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସହ ପୁରୀ ଗଲୁ। ଯାଇ ସେଠି ଚାରିଦ୍ୱାର ଖୋଲା ହେଲା। ସେଠାରେ ଜଗନ୍ନାଥଙ୍କର ବଲ୍ଟେ ଫ୍ୟୁଜ୍ ହେଲେ ଏଭଳି ଅବସ୍ଥାରେ ଚାଲିଥିଲା ଯେ ସରକାର ଅନ୍ୟ ଲୋକଙ୍କଠୁ ମାଗିକି ମନ୍ଦିର ଚଳାଉଥିଲେ। ସାଙ୍ଗେ ସାଙ୍ଗେ 500 କୋଟି ଟଙ୍କା ଦିଆଗଲା ଗୋଟେ ଆପଣଙ୍କର ଇଏ ପାଣ୍ଠି ରହିଲା, ସେ ପାଣ୍ଠିରେ ପଇସା ଯେତେବେଳେ ଜଗନ୍ନାଥ ଯାହା ଅସୁବିଧା ହେବ ସେଇ ପାଣ୍ଠିରୁ ଆସି ତାର ସୁଧରୁ ଖର୍ଚ୍ଚ ହେବ, କର୍ପସ୍ ପାର୍ଟି। ଏବଂ ଆପଣମାନଙ୍କର ସୁଭଦ୍ରା ଯୋଜନା କୁହାହେଇଥିଲା, ସୁଭଦ୍ରା ଯୋଜନା ବର୍ତ୍ତମାନ ମଧ୍ୟ ମାଆମାନଙ୍କୁ ଦିଆଯାଉଛି। ଚାଷୀମାନଙ୍କ ପାଇଁ ସର୍ବନିମ୍ନ ମୂଲ୍ୟ ଧାନ 3100 କୁହାଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ଦିଆ ସରିଲାଣି, ମାନେ ଡିକ୍ଲାର ସରିଲାଣି। ଧାନ ସଂଗ୍ରହ ହେଲେ ମଣ୍ଡିରୁ ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ପାଇବେ। ଆହୁରି ବହୁତ ଜିନିଷ ଅଛି ଯାହା ବର୍ତ୍ତମାନ ଓଡ଼ିଶାରେ କ'ଣ ବିକାଶ ହେଇଛି? କିଛି ବିକାଶ ହେଇନି। ଖାଲି ମିଛ ଯୋଜନା କରି ଭୋଟ ନେବା ପାଇଁ ଏ ବିଜେଡ଼ି ଦଳ ଚଲେଇଥିଲା। ଏବେ ଆପଣ ଦେଖିବେ ପ୍ରକୃତ ବିକାଶ ହେବ ଓଡ଼ିଶାର।
ଆଉ ଉତ୍କଳିକା ବହୁତ ଦିନ ପରେ ଆଜି ଏଠି ଗୋଟେ ଉଦ୍ଘାଟନ କଲେ, ଆଉ ବହୁତ ବହୁତ ଭଲ ବି କରିଛନ୍ତି। ଆଉ ଜିନିଷ ବିକ୍ରି ହେବାର ବହୁତ ଭଲ ବିକ୍ରି ହେବ। ଆମେ ବି ଆଗରୁ କେଉଁଝର ମାର୍କେଟରେ ବି ବିକ୍ରି ହେଇଛି, ଆମେ ଜାଣିଛୁ। ଅଧିକ ଭୁବନେଶ୍ୱରଠୁ କମ୍ ଟିକେ ବିକ୍ରି ହେବ, ମାର୍କେଟ ଭଲ ବିକ୍ରି ଅଛି।
ଅନ୍ୟ ଜିନିଷ ଅପେକ୍ଷା ଏଇ ଜିନିଷର କେତେ ଅଧିକ ଇମ୍ପୋର୍ଟାନ୍ସ ଅଛି ବୋଲି ଭାବୁଛନ୍ତି?
ଭଲ ଅଛି, ଇମ୍ପୋର୍ଟାଣ୍ଟ, ଭଲ ବିକ୍ରି ହେବ। ଭୁବନେଶ୍ୱରଠୁ ଏଠି ଭଲ ବିକ୍ରି ହେବ।
ମୁଁ ସାର୍ଙ୍କ ପାଇଁ ମା ତାରିଣୀଙ୍କୁ ଧାନରେ ସୁସଜ୍ଜିତ କରିକି ଆଣିଥିଲି। ଆମେ ଆମର ବି କ୍ରାଫ୍ଟ ବହୁତ SHG ମା ମାନଙ୍କର ମୁଁ ମାଷ୍ଟର, ତାଙ୍କୁ ଟ୍ରେନିଂ ଦେଇଛି। ସେମାନେ କାମ କରିକି ଆମର ଘଟଗାଁରେ ହୋଲସେଲ୍ ମାର୍କେଟରେ ଦେଇକି ଉପକୃତ ହେଉଛନ୍ତି। ଏମିତି
ଖୋଲିବା ଦ୍ୱାରା କେତେ ଆଶା ଅଛି, କେତେ ବିଜନେସ୍ ହେବ?
ସାର୍, ବହୁତ ବହୁତ ଆଶା ଅଛି। ମା ମାନେ ଯେଉଁ ଘରେ ବସିକି ଯେଉଁ ଟିକେ ସମୟ ପାଉଛନ୍ତି, କିଛି କିଛି କରିକି ଆଣିକି ଦେବେ, ତାଙ୍କର ବି ହାତକୁ ଦୁଇ ପଇସା ଆସିବ, ସେମାନେ ବି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆଉ ଆମର ଲୋକାଲ ମାର୍କେଟରେ ଘଟଗାଁରେ ଚାଲେ ପ୍ରାୟ ସବୁଦିନେ। ଆମର ମାଆଙ୍କ ପାଖକୁ ଆମରି SHG ମା ମାନେ କାମ କରିକି ନେଇକି ପହଞ୍ଚାନ୍ତି। ଏଠି ପାଖରେ ହେଲା, ଆଉ ଟିକେ ଅଧିକା କି ଆମର ବେପାର ହେବ, ଆମର ବି ପ୍ରଡ଼କ୍ଟ ଅଧିକା ବାହାରିବ।
ମୁଁ ଝୋଟ ଶିଳ୍ପରେ କାର୍ଯ୍ୟ କରେ। ଝୋଟ ଶିଳ୍ପରେ ଲମ୍ବା ଆସନ ଆଉ ବିଛଣା ପଟି, ଏମିତିକି ସବୁ ପ୍ରତ୍ୟେକ ଜିନିଷ ଏସବୁ ମାର୍କେଟରେ ମୁଁ ପାଖାପାଖି ଏଠି ପ୍ରାୟ 30 ବର୍ଷ ହେଲା ମୁଁ ଏଠୁ କାର୍ଯ୍ୟ କରିକି ଏଇ କେନ୍ଦୁଝର ଜିଲ୍ଲାରେ କ'ଣ ସାରା ଓଡ଼ିଶାରେ ବିକ୍ରୟ କରି ନିଜେ କାମ କରେ ଏବଂ ଅନ୍ୟମାନଙ୍କୁ କାମ କରାଇବି ମଧ୍ୟ। ମୁଁ ଏଥିର ମାଷ୍ଟର ଅଛି। ଏଇଟା ବିକ୍ରି ହେଲେ ଆମ ପାଇଁ ଆଜ୍ଞା ବହୁତ ସୁବିଧା। ଆମ କେନ୍ଦୁଝର ଜିଲ୍ଲାରେ ଏଠି ଏ ଯେଉଁ ଉତ୍କଳିକା ଆମର ଖୋଲିଛନ୍ତି, ଷ୍ଟଲ୍ ଖୋଲିଛନ୍ତି ଏବଂ ଆମ ପାଇଁ ବହୁତ ସୁବିଧା ହେଲା ଆଉ ଲୋକମାନଙ୍କ ପାଇଁ ସୁବିଧା ହେଲା। ତେଣୁ ଆମେ କାରିଗରମାନେ ଏଥିର ଉପକୃତ ହେଇପାରିବୁ।
ଏଠି ତ ଆସିଥିଲୁ ଉତ୍କଳିକା, ଏଠି ଯାହା ହଉ ଖୋଲିଲା। ଆମେ ତ ବହୁତ ଜାଗା ବୁଲୁଥିଲୁ ଏ ଜିନିଷ ନେଇକରି ଏଠି ସେଠି, କିନ୍ତୁ ଯାହା ହଉ ଭଲ ହେଲା ଉତ୍କଳିକା ଖୋଲିଲା, ଆମେ ଏଠି ଜିନିଷ ଦେଇପାରିବୁ। ତାଙ୍କ ସାଙ୍ଗେ ଯୋଗାଯୋଗ ରଖିଛନ୍ତି ଆମ ସାଙ୍ଗେ ସେମାନେ ସାର୍ମାନେ, ଆମକୁ ମଧ୍ୟ ଆଜି ଡାକିଛନ୍ତି ଏଠି, ବହୁତ ଖୁସି ଲାଗୁଛି। ଆମେ ଏଠି ଜିନିଷ ଇଏ କରିପାରିବୁ ବୋଲିକିରି।
ମାନେ ଆଶା ଅଛି ଏଠି ଜିନିଷ ବିକ୍ରି ହେବ, ଦୁଇ ପଇସା ପାଇବେ?
ଆଜ୍ଞା, ଏଠି ଆଶା ଅଛି ଜିନିଷ ବହୁତ ଭଲରେ ବିକ୍ରି ହେବ। ଯେହେତୁ ଆମର ନଥିଲା ଏଠି, କିନ୍ତୁ ଆମେ ସମସ୍ତେ କଟକ ଭୁବନେଶ୍ୱର ମାର୍କେଟ ଥିଲା, ଏଠି ଉତ୍କଳିକା ନଥିଲା ଆମର। ଉତ୍କଳିକା କଲାରୁ ଆମେ ବହୁତ ଖୁସି ଅଛୁ। ଆମେ ସବୁବେଳେ ବି ଏ ଜିନିଷ ଏଠି ମାର୍କେଟିଂ କରିବୁ। ଆଉ ଯାହା ଯେହେତୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।